କାର୍ଯ୍ୟକ୍ଷମ ପରମାଣୁ କେନ୍ଦ୍ର ବୁସେହର ନିକଟରେ ମିଜାଇଲ ମାଡ଼ ହେବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଯଦି ଏହି ପ୍ଲାଣ୍ଟରେ ବିସ୍ଫୋରଣ ହୁଏ, ତେବେ ଏହାର ପରିଣାମ ଚେର୍ନୋବିଲ୍ ଠାରୁ ମଧ୍ୟ ଭୟଙ୍କର ହୋଇପାରେ। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ଭୁଲ ନିଷ୍ପତ୍ତି, ଖତମ ହୋଇଯିବ ଗଲ୍ଫ ଦେଶ। ଚେର୍ନୋବିଲ୍ ଠାରୁ 10 ଗୁଣା ଭୟଙ୍କର ଟାର୍ଗେଟରେ ବୁସେହର ପରମାଣୁ ରିଆକ୍ଟର। ସରିଯିବ ପାଣି, ଶେଷ ହୋଇଯିବ ଜୀବନ। ଇରାନର ପରମାଣୁ ପ୍ଲାଣ୍ଟ ଡାକି ଆଣିବ ମହାବିନାଶ। ଇରାନର ପରମାଣୁ କେନ୍ଦ୍ରକୁ ଆମେରିକା ଓ ଇସ୍ରାଏଲ ଟାର୍ଗେଟ କରିବା ପରେ ବିଶ୍ୱବ୍ୟାପୀ ଏହାକୁ ନେଇ ଚର୍ଚ୍ଚା। ଗତ ଫେବୃଆରୀ 28ରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେଉଛି ଚତୁର୍ଥ ଆକ୍ରମଣ। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାକଚି ଚେତାବନୀ ଦେଇଛନ୍ତି ଯେ ଏହି ଆକ୍ରମଣ ଜାରି ରହିଲେ ତେହେରାନ ନୁହେଁ ବରଂ ଉପସାଗରୀୟ ଦେଶଗୁଡ଼ିକରେ ଅନେକ ଜୀବନହାନି ହେବ। ପ୍ରଶ୍ନ ଉଠୁଛି, କାହିଁକି ଏହି ପ୍ଲାଣ୍ଟକୁ ନେଇ ସାରା ବିଶ୍ୱ ଚିନ୍ତିତ? ଏହାର କାରଣ ହେଉଛି ଏଠାରେ ଗଚ୍ଛିତ ଥିବା ବିପଜ୍ଜନକ ପରମାଣୁ ପଦାର୍ଥ। ବୁସେହରରେ ପ୍ରାୟ 282 ଟନ୍ ପରମାଣୁ ଇନ୍ଧନ ରହିଛି, ଯେଉଁଥିରେ ସେସିୟମ୍ 137 ଭଳି ମାରାତ୍ମକ ଆଇସୋଟୋପ୍ ରହିଛି। ଏହାର ପରିମାଣ ଚେର୍ନୋବିଲ୍ ଦୁର୍ଘଟଣାରେ ନିର୍ଗତ ହୋଇଥିବା ବିକିରଣ ଠାରୁ 10 ଗୁଣ ଅଧିକ। ତେବେ ଇରାନର ରାଜଧାନୀ ତେହେରାନ ଠାରୁ ବୁସେହର ଯେତିକି ଦୂର, ପଡ଼ୋଶୀ ଆରବ ଦେଶଗୁଡ଼ିକ ତାଠାରୁ ଅଧିକ ନିକଟତର। ଏହି ଆଣବିକ କେନ୍ଦ୍ରରୁ କୁଏତର ଦୂରତା ମାତ୍ର 270 କିଲୋମିଟର। ସେହିପରି ବାହାରିନର ମାନାମା 350 କିଲୋମିଟର ଦୂରରେ ଥିବାବେଳେ କତାରର ଦୋହା ଏହି ପରମାଣୁ ପ୍ଲାଣ୍ଟଠାରୁ 450 କିଲୋମିଟର ଦୂରରେ ଅଛି। ସେହିପରି ସାଉଦି ଆରବର ରିୟାଦ 750 କିଲୋମିଟର ଦୂରରେ ରହିଛି।
ଯେମିତିକି ଇରାନର ବିଦେଶ ମନ୍ତ୍ରୀ ଅବ୍ବାସ ଅରାଗଚି ଯୋଉ କଥା କହିଲେ ଯେ ବର୍ତ୍ତମାନ ଗଲ୍ଫ କଣ୍ଟ୍ରିରେ ରେଡିଏସନ ଲିକେଜର ଭୟ ରହୁଛି, କାରଣ ବୁସେର ପ୍ଲାଣ୍ଟରେ ଥରେ ନୁହଁ ଚାରି ଚାରି ଥର ଆକ୍ରମଣ କଲାଣି ଆମେରିକା ଇସ୍ରାଏଲ ଥ୍ରୋରେ। ଏବଂ ଏଇ ଆକ୍ରମଣରେ ବର୍ତ୍ତମାନ ଯୋଉ ଟେନସନ ଥିଲା ଯେ ଗୋଟେ ପରମାଣୁ କେନ୍ଦ୍ର ଯେତେବେଳେ ବ୍ଲାଷ୍ଟ କରାଯାଏ ବା ଯେପରି ଭାବରେ ସେମାନେ ବମ୍ବିଂ କରୁଛନ୍ତି, ୟା ଦ୍ୱାରା ରେଡିଏସନ ଯଦି ଲିକେଜ ହୁଏ ତେବେ ଖାଲି ଇରାନ ପାଇଁ ତା କ୍ଷତି ହେବ ନାହିଁ, ସେ ରେଡିଏସନର ପ୍ରଭାବରେ ପୁରା ସମ୍ପୂର୍ଣ୍ଣ ଗଲ୍ଫ ଏରିଆ ତା ଦ୍ୱାରା ବିନାଶ ହେଇଯିବେ।
ଏହି ମରୁଭୂମି ଦେଶଗୁଡ଼ିକ ପାଇଁ ପାଣି ହିଁ ଜୀବନ। 1 କୋଟି 80 ଲକ୍ଷରୁ ଅଧିକ ଲୋକ ସମୁଦ୍ରରୁ ଲୁଣା ପାଣିକୁ ଫିଲ୍ଟର କରି ପିଇଥାନ୍ତି। ଯଦି ବୁସେହରରେ ବିସ୍ଫୋରଣ ହୁଏ, ତେବେ ଉତ୍ତର ପଶ୍ଚିମା ପବନ ଏହି ରେଡିଓ ଆକ୍ଟିଭ ପଦାର୍ଥକୁ ସମୁଦ୍ରରେ ମିଶାଇଦେବ। କତାର ପ୍ରଧାନମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଏହି ଆକ୍ରମଣ ପରେ ଉପସାଗରରେ ନା ପାଣି ରହିବ, ନା ମାଛ, ନା ଜୀବନ। ଇରାନରେ କେବଳ ବୁସେହର ନୁହେଁ ବରଂ ନାତାଞ୍ଜ, ଫୋର୍ଦୋ ଏବଂ ଆରାକ ଭଳି ଅନେକ ଗୁପ୍ତ ଓ ଅଣ୍ଡରଗ୍ରାଉଣ୍ଡ ପରମାଣୁ କେନ୍ଦ୍ର ରହିଛି। କିନ୍ତୁ ବୁସେହର ମାଟି ଉପରେ ଥିବାରୁ ଏହା ଉପରକୁ ଟାର୍ଗେଟ କରିବା ଶତ୍ରୁଙ୍କ ପାଇଁ ସହଜ ହେଉଛି। ଯଦି ଏହି ରିଆକ୍ଟରର କୁଲିଂ ସିଷ୍ଟମ ଫେଲ୍ ହୁଏ, ତେବେ ଫୁକୁସିମା ଏବଂ ଚେର୍ନୋବିଲ୍ ଭଳି ମହାବିପତ୍ତିକୁ ଏଡ଼ାଇ ହେବ ନାହିଁ।
ବାସ୍ତବିକ ଏହା ଆଗାମୀ ଦିନରେ ହେବାକୁ ଯାଉଛି, କାରଣ ଭୟଙ୍କର ମୋଡରେ ଯୁଦ୍ଧ ପହଞ୍ଚିଛି। ଇରାନ ମଧ୍ୟ ଡିମୋନାରେ ଆଟାକ୍ କରୁଛି। ଆପଣ ଦେଖନ୍ତୁ, ଡିମୋନା ଯୋଉ ପ୍ଲାଣ୍ଟ ରହିଛି ଇସ୍ରାଏଲର, ସେଠାରେ ଇରାନ ଆଟାକ୍ କରୁଛି। ତେଣୁ ଯଦି ଡିମୋନାରେ ବି ଲିକେଜ ହୁଏ, ଏପଟେ ବୁସେର ଏଇଟାକୁ ଇସ୍ଫାହାନ କଥା କୁହନ୍ତୁ, ଫୋର୍ଡୋ କଥା କୁହନ୍ତୁ, ନତାଞ୍ଜ କଥା କୁହନ୍ତୁ, ଯୋଉ ଯୋଉ ପରମାଣୁ ପ୍ଲାଣ୍ଟ ଅଛି, ଯଦି ତାର ନିୟରେଷ୍ଟ ବି ଆଟାକ୍ ହଉଛି, ତେବେ ଲିକେଜର ଭୟ ଏଇ ପାଇଁ ରହୁଛି, କାରଣ ବେଳେ ବେଳେ ଆଇଏଇଏ ସବୁବେଳେ ଆସି ଚେକ୍ କରୁଛି।
ପରମାଣୁ ଶକ୍ତି ଯେତିକି ବରଦାନ, ଯୁଦ୍ଧ ସମୟରେ ତାଠାରୁ ଅଧିକ ଅଭିଶାପ। ବୁସେହର ଉପରେ ଏକ ସାମାନ୍ୟ ଭୁଲ ନିଷ୍ପତ୍ତି କୋଟି କୋଟି ଲୋକଙ୍କ ଜୀବନ ନେଇପାରେ। Bureau report, news 18 Odia.